ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆମର ଦାବି ରହୁଛି, ରାଜ୍ୟ ସରକାର ବେନିୟମ ଭାବେ ଯେଉଁ ସାମପୁର ମୌଜା 245 ଖାତାର ବିଭିନ୍ନ ପ୍ଲଟ୍ରେ 70 ଏକର ଜମିରେ ପ୍ରାୟ 1200ରୁ 1500 ଘର ଭାଙ୍ଗିଛନ୍ତି। ତୁରନ୍ତ ଇଏ ହେଉଛି ଅସାମ୍ବିଧାନିକ ଏବଂ ବେନିୟମ। ତୁରନ୍ତ ଏମାନଙ୍କୁ Land Right Certificate Municipal Corporation Act ଧାରା 200 483 ପ୍ରକାର ପ୍ରଦାନ କରାଯାଉ ଏବଂ ଭାଙ୍ଗିଥିବା ଘରକୁ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଣ୍ଠି ଯୋଗାଇ ଦିଆଯାଉ। ଯେଉଁ ବିଡ଼ିଏ, ବିଏମ୍ସି କର୍ମଚାରୀ ଏମାନଙ୍କୁ ଇଲିଗାଲି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାରୀ ଜାଗାରେ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେବ ଯେଉଁ ଘର କରିଛନ୍ତି ରାଜଭବନ ସାମ୍ନାରେ, ସେହି ସରକାରୀ ଜାଗାରେ ଘରକୁ ମଧ୍ୟ ଭଙ୍ଗ କରାଯାଉ। ନବୀନ ନିବାସ ଯେଉଁ ତିଆରି ହେଇଛି 2 ଏକର 133 ଡେସିମିଲ ଜମି, ତା ମଧ୍ୟ ଜିଏ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି, ତାକୁ ମଧ୍ୟ ନବୀନ ଆବାସକୁ, ନବୀନ ନିବାସକୁ ମଧ୍ୟ ଭଙ୍ଗ କରାଯାଉ। ତା ସହିତ ଯେଉଁ ଦଲାଲମାନେ ଏ ଆଦିବାସୀ, ହରିଜନ, ଅଶିକ୍ଷିତ ଲୋକଙ୍କ ଠାରୁ ଗୋଟେ ଫାଲ୍ସ ନୋଟାରୀ ଏଗ୍ରିମେଣ୍ଟ କରି ଲକ୍ଷରୁ 3 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ ମଧ୍ୟ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଗିରଫ କରାଯାଉ ଏବଂ ସେମାନଙ୍କ ସହିତ ଯେଉଁ ବିଭିନ୍ନ ବିଭାଗର ବିଏମ୍ସି, ପୋଲିସ ଏବଂ ସ୍ଥାନୀୟ ଆର୍ଆଇ, ବିଡିଏସ୍, ଫିଲ୍ଡ ଅଫିସରମାନେ ଦାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏହି ସମସ୍ତ ନଅ ଗୋଟି ଦାବି ଆମେ ଦେଇଛୁ। 3 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଅନ୍ୟ ପନ୍ଥା, ଯେଉଁଟାକି ରାସ୍ତାରୋକ ହେଉ କିମ୍ବା ଅନ୍ୟ ପନ୍ଥା ଅବଲମ୍ବନ କରୁ। ଆବଶ୍ୟକତା ହେଲେ ହ୍ୟୁମାନ୍ ରାଇଟ୍ସ ଠାକରେ ମଧ୍ୟ ଆମେ ଅନଶନ କରିବୁ ଏବଂ ସ୍ଥାନୀୟ ସାଂସଦ, ବିଧାୟକଙ୍କ ଗୃହ ସାମ୍ନାରେ ମଧ୍ୟ ଆମେ ହରତାଳ କରିବୁ, ମାନେ ପୁରା ପିସଫୁଲ୍ ହରତାଳ କରିବୁ। ବିଭିନ୍ନ ପ୍ରକାର ଆମକୁ ଜମି ଦେଲା ପର୍ଯ୍ୟନ୍ତ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେବା ସହିତ ଯେଉଁ ବଡ଼ ବଡ଼ିଆ ବିଭିନ୍ନ ମୌଜାରେ, ଆପଣ ସାମପୁର କୁହନ୍ତୁ, ମଳିପଡ଼ା କୁହନ୍ତୁ, ଆପଣଙ୍କର ଶଙ୍କରପୁର କୁହନ୍ତୁ, ଘାଟିକିଆ କୁହନ୍ତୁ, ପାତ୍ରପଡ଼ା କୁହନ୍ତୁ, ଅନ୍ଧାରୁଆ କୁହନ୍ତୁ, ଯେତେ ମୌଜାରେ ଯେଉଁ ରିଟାୟାର୍ଡ଼ ଆଇଏଏସ୍, ଆଇପିଏସ୍ ଏବଂ ଏକ୍ସ ଏମ୍ଏଲ୍ଏ, ମନ୍ତ୍ରୀ, ଏମ୍ପି ମାନେ ଘର ବର୍ତ୍ତମାନ ସେଠି କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ତାକୁ ମଧ୍ୟ ଉଦ୍ଧାର କରି ଭଙ୍ଗ କରାଯାଉ। ବିଭିନ୍ନ ସରକାରୀ ଆପଣ ଯାଆନ୍ତୁ, ଏ ଲକ୍ଷ୍ମୀ ସାଗର ହାର୍ଟ ଅଫ୍ the ଇଏରେ ମଧ୍ୟ ବଡ଼ ବଡ଼ ନେତାମାନେ ବହୁ ଅଟ୍ଟାଳିକା କରିଛନ୍ତି ସରକାରୀ ଜମିରେ। କାହିଁକି ଆଜି ପର୍ଯ୍ୟନ୍ତ ତୁମେ ଭାଙ୍ଗୁନ? ତାର ଭାଙ୍ଗିବା ବ୍ୟବସ୍ଥା କରାଯାଉ।
ମୋ ନାଁ ଦୁଲାଲ ଚନ୍ଦ୍ର ଦାସ। ମୁଁ ଏଠି ଦିନ ମଜୁରିଆ ଲୋକ। ମାନେ ଆଜି 3 ବର୍ଷ ହେଲା ସେଇ ବୁଦାନରେ ଘର କରିଛି। ହଠାତ୍ ଏଇ ଯେଉଁ ବିଡ଼ିଏ ଏବଂ ପୋଲିସ ପ୍ରଶାସନ ଆସିକି ହଠାତ୍ ନ କହି ଆମ ଘରକୁ ଭାଙ୍ଗି ଦେବାରୁ ଆମେ ଏବେ ବାହାରେ ଅଛୁ ଗୋଟେ ପାଲ ଟାଙ୍ଗିକି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଯଦି ଆପଣ କହୁଛନ୍ତି ସରକାରୀ ଜାଗାରେ ଘର, ସରକାରୀ ଜାଗା କ'ଣ ଓଡ଼ିଶା ଭିତରେ ଆଉ କେଉଁଠି ନଥିଲେ? ଯଦି ବି ଅଛି, ଯେଉଁମାନେ ସରକାରୀ ଜାଗାରେ ଅଛି, ଆପଣ କ'ଣ ଏମିତି ମଣିଷଙ୍କୁ କୁକୁର ମାଙ୍କଡ଼ ହୀନ କରିକି ଆପଣ ମାରିବେ? ଯଦି ଆପଣ ନୋଟିସ୍ କଲେ ନାହିଁ ଯେ ଏ ବାବୁ, ଏଇ ଜାଗାଟା ଛାଡ଼ିଦିଏ, ଏଇଟା ସରକାରୀ ଜାଗା, ଆପଣ ଗରିବ ଲୋକଙ୍କୁ କୌଣସି ବ୍ୟବସ୍ଥା କରିକି, ଆପଣ ଜଣେ ସରକାର ଚେଞ୍ଜ ହେଇଛି, ଓଡ଼ିଆ ଅସ୍ମିତା କହିକି ଆପଣ ସରକାରକୁ ଆସିଥିଲେ, ଆପଣ ଏମିତି ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଏମିତି ମାରିବେ? ଆଜି କେମିତି ଅନ୍ଧାରରେ ଗୋଟେ ଜଙ୍ଗଲ ଭିତରେ ଆମେମାନେ ପଡ଼ିଛୁ, ଆମ୍ବ ଗଛ ତମ୍ବୁ ପକେଇକି ଅଛୁ। କେମିତି ମାନେ ଖରା ହେଉଛି 45 ଡିଗ୍ରୀ, ଆମ ପିଲା ଛୁଆ କେଉଁ ଅବସ୍ଥାରେ ଅଛି? ଆମେ ଦାବି କରୁଛୁ ସରକାରଙ୍କୁ, ମୋହନ ସରକାରଙ୍କୁ ଦାବି କରୁଛୁ, ଏଇ ଗରିବ, ଆପଣ ବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ଗରିବଙ୍କ କଥା ଆପଣ ବୁଝନ୍ତୁ। ଗରିବ ଯଦି ବି ଭୁଲ କରିଛି ଆପଣଙ୍କ ମତରେ, କିନ୍ତୁ ଆପଣ ଜଣେ ବିଚାରକ, ଆପଣ ଦେଶର ମୁଖ୍ୟମନ୍ତ୍ରୀ, ଆପଣ ୟାର ବିଚାର କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛୁ।